ମନ୍ତ୍ରୀ ଙ୍କ ଦ୍ୱାରା ନୂତନ ପଞ୍ଚାୟତ ଓ ନୂତନ ଧାନମଣ୍ଡି ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଟେମେରି ପଞ୍ଚାୟତ ନୂତନ କାର୍ଯ୍ୟାଳୟ ଏମ୍ଏସ୍ଏମ୍ଇ, ଗୃହ, ବିଦ୍ୟୁତ୍ ଓ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ପରେ ପରଙ୍ଗ ପଞ୍ଚାୟତଠାରେ ଧାନମଣ୍ଡି ଶୁଭ ଉଦ୍ଘାଟନ କରିଥିଲେ। ପରଙ୍ଗ, ଗଦଲାଝରଣ, ଆମଠା, କାଲାଗୁଡ଼ା, ଖଇରପଦାର ଗ୍ରାମଗୁଡ଼ିକ ସୁବିଧା ପାଇପାରିବେ। ଏଣୁ ଏ ଅଞ୍ଚଳର ଚାଷୀକୂଳଙ୍କ ମୁହଁରେ ହସ ଫୁଟିଛି। ଗୋଲମୁଣ୍ଡାରୁ ଗୋପବନ୍ଧୁ ସୁନାନୀଙ୍କ ସହ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ସାର୍, ଆପଣଙ୍କର ଗୁଡ୍ ନେମ୍?
ମୋର ନାଁ ଉଦୟ ନିହାଲ। ମୁଇଁ ଇଏ ଫରଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଚାଷୀ। ଆଜି ଆମେ ବହୁତ ଖୁସି ଯେ ଆମର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା, ଜାଗା ନିଥାଇ, ଫରଙ୍ଗାର ମଣ୍ଡି ଲାଗି ଜାଗା ନିଥାଇ। ଆଜି ଗୋଟେ ନୂଆ ଜାଗା ଆମେ ଏଇଟା ଆଜି ଉଦ୍ଘାଟନ ହେଇଛେ। ନୂଆ ଜାଗାରେ ଆମେ ଧାନ ବିକମୁ। ସେଥିର୍ଲାଗି ଆମେ ଫରଙ୍ଗ ଅଞ୍ଚଳର, ଫରଙ୍ଗ ଜିପିର ସମସ୍ତେ ଚାଷୀ ଆଜି ବହୁତ ଖୁସି ଯେ ଭଲ ଜାଗାଟିଏ ଆମକେ ମିଳିଲା। ଆଉ ଏବେ ଖୁସିରେ ଆମେ ବୋଲେ ଯିଏ ଯେନେ ବି ରଖିପାରବା ଧାନ, ଆମକେ ସେନେ ବହୁତ ଅସୁବିଧା ହେଉଥିଲା। ଏବେ ଆମେ ପୁରା ଖୁସିର ସହିତ ଧାନ ଆମେ ବିକି ପାରମୁ।
ଆପଣଙ୍କର ପରିଚୟ ଟିକେ ଦେବେ।
ଫରଙ୍ଗ ସରପଞ୍ଚ କୁନି ପ୍ରଧାନ, ତାଙ୍କର ପ୍ରତିନିଧିତ୍ୱ ମୁଁ କରୁଛି।
ଆଚ୍ଛା, ଆଜି ଆପଣଙ୍କର ଗାଁରେ ଗୋଟେ ଧାନ ମଣ୍ଡି ଉଦ୍ଘାଟନ ହେଲା, ତ କେତେ ଖଣ୍ଡ ଗାଁର ଲୋକ ସୁବିଧା ପାଇବେ?
ଆମର ଫରଙ୍ଗ ଜିପିରେ ଯେନ୍ ଧାନ ମଣ୍ଡି ହେଉଛି, ଆମର ପାଞ୍ଚ ଖଣ୍ଡ ଗାଁ ଲୋକ ସୁବିଧା ପାଇପାରିବେ।
କେନ୍ କେନ୍ ଗାଁ ଆଜ୍ଞା?
ଅମଠା, ଫରଙ୍ଗ, କର୍ଲାଗୁଡ଼ା, ଖଇରପଦର, ଗଦଲାଝର।